ମହାପ୍ରଳୟ ମୁହାଁ ପୃଥିବୀ, ମାଡ଼ି ଆସୁଛି ବିପର୍ଯ୍ୟୟ, ଚେତାବନୀ ଦେଲା ମାଛ। ମେକ୍ସିକୋ ଉପକୂଳରେ ଏବେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। ଚଳିତ ମାସ ଆରମ୍ଭରେ ଏହି ବିରଳ ଏବଂ ରହସ୍ୟମୟୀ ଓରଫିସ୍ ଦେଖିବାକୁ ମିଳିଥିଲା, ଯାହାର ନାଁ ଶୁଣିବା ମାତ୍ରେ ଥରି ଉଠିଥିଲେ ଲୋକେ। କାରଣ ଏ ମାଛ କୌଣସି ସାଧାରଣ ମାଛ ନୁହେଁ। ଏହି ଓରଫିସ୍ ବିପର୍ଯ୍ୟୟର ଚେତାବନୀ ଦେଇଥାଏ ବୋଲି ବିଶ୍ୱାସ ରହିଛି। ସୂଚନା ଅନୁସାରେ ଫେବୃଆରୀ 9 ତାରିଖରେ ବାଜା କାଲିଫର୍ଣ୍ଣିଆ ସୁରର ପ୍ଲାୟା ଏମ୍ କ୍ୱେମାଡା ବେଳାଭୂମିରେ ଏହି ମାଛଟି ଦେଖାଦେଇଥିଲା। ସାଧାରଣତଃ ଏହି ଓରଫିସ୍ ସମୁଦ୍ରର ଶହ ଶହରୁ ହଜାର ଫୁଟ ଗଭୀରରେ ରହିଥାନ୍ତି। ସେଥିପାଇଁ ମଣିଷଙ୍କୁ ଏହି ମାଛ ଖୁବ୍ କମ୍ ଦେଖାଦେଇଥାଏ। ଖବର ମୁତାବକ ଏହି ମାଛଟିକୁ ରବର୍ଟ ହେସ୍ ନାମକ ଜଣେ ବ୍ୟକ୍ତି ପ୍ରଥମେ ଦେଖିଥିଲେ। ଯେତେବେଳେ ଏହି ବିଶାଳ ମାଛଟି ପାଣିରୁ ସିଧା ତାଙ୍କ ଆଡ଼କୁ ଆସିଥିଲା, ତାହା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେ କହିଛନ୍ତି ଯେ ମାଛଟି ସିଧା ପହଁରି ଆମ ପାଖକୁ ଆସିଲା ଏବଂ ତାର ମୁଣ୍ଡକୁ ପାଣିରୁ ବାହାର କରିଦେଲା। ଆମେ ମାଛଟିକୁ ପାଣିରେ ପକାଇବାକୁ ବାରମ୍ବାର ଚେଷ୍ଟା କଲୁ, କିନ୍ତୁ ପ୍ରତ୍ୟେକ ଥର ସେ କୂଳକୁ ଫେରି ଆସୁଥିଲା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିବା ପରେ ସୋସିଆଲ ମିଡିଆ ୟୁଜର୍ସଙ୍କ ମନରେ କୌତୂହଳ ଏବଂ ଚିନ୍ତା ସୃଷ୍ଟି ହୋଇଛି। କୁହାଯାଏ ଯେ ଏହି ରହସ୍ୟମୟୀ ମାଛ ସେତେବେଳେ ପାଣିରୁ ବାହାରକୁ ଆସିଥାଏ, ଯେତେବେଳେ କୌଣସି ବଡ଼ ବିପର୍ଯ୍ୟୟ ଆସିବାର ଥାଏ। ଗତବର୍ଷ ଏହି ମାଛଟି ତିନି ଥର ଦେଖାଯାଇଥିଲା। ତେବେ ଗତ କିଛି ମାସ ମଧ୍ୟରେ କାଲିଫର୍ଣ୍ଣିଆ ଉପକୂଳରେ ଅନେକ ଓରଫିସ୍ ରହସ୍ୟମୟ ଭାବରେ କୂଳକୁ ଆସିଛନ୍ତି, ଯାହା ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। ଜାପାନୀ ଲୋକକଥା ଅନୁସାରେ ଅର୍ଫିସକୁ ସମୁଦ୍ର ଦେବତାର ଦୂତ ଭାବରେ ବିବେଚନା କରାଯାଏ। ଏହା ଭୂମିକମ୍ପର ସତର୍କତା ପ୍ରଦାନ କରେ। 1700 ଶତାବ୍ଦୀର କିମ୍ବଦନ୍ତୀ ଅନୁସାରେ ଏହି ମାଛଗୁଡ଼ିକ ଭୂମିକମ୍ପ ପୂର୍ବରୁ ଭୂପୃଷ୍ଠକୁ ଆସିଥାନ୍ତି। ହେଲେ ବୈଜ୍ଞାନିକଙ୍କ କହିବା କଥା ଯେ ଓରଫିସ୍ କୂଳକୁ ଆସିବାର କୌଣସି ପ୍ରାକୃତିକ କାରଣ ଥାଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।